ଉଦ୍ବେଗର ସହିତ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେନ୍ ଚିଠି ଲେଖିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କୁ, ଏଇଟା ଖାଲି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଖାଲି ଉଦ୍ବେଗ ନାଇଁନ, ଏଥିରେ ପୁରା ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶାର ଯେତେ ଚାଷୀ ଅଛନ୍ ସମସ୍ତଙ୍କର ଉଦ୍ବେଗ ରହିଛେ। ଯେନ୍ଟା ଆମର ବରିଷ୍ଠ ନେତା ସଞ୍ଜୟ ଦାସ ଶର୍ମା ଯେନ୍ ତଥ୍ୟ ସବୁ ଦଉଥିଲେ, ଏଥିରୁ ସ୍ପଷ୍ଟ ଯେ ଆଜି ଚାଷୀ କୂଳକେ ଯେନ୍ ଭାବରେ ହଇରାଣ କରାହେଇଛେ, ଯେନ୍ ଭାବରେ ତାଙ୍କ ପ୍ରତି ଅନ୍ୟାୟ କରାହେଇଛେ, ମୋର ଜାନବା ଭିତରେ କେବେ ବି ଏନ୍ତା ଅନ୍ୟାୟ ଚାଷୀ କୂଳ ସାଙ୍ଗେ ନାଇଁ ହେଇଥିଲା। ଏବଂ ଆଜି ଯେନ୍ ଭାବରେ ଯଦି ଆମେ ଆରମ୍ଭରୁ ଦେଖମା ଏଇ 2 ବର୍ଷ ଭିତରେ ଏବଂ ତା ଆଗରୁ ବି ଯେନ୍ ବିଜେପି ସରକାର ଦିଲ୍ଲୀରେ ରହିଛେ, ଆଜି ଆମେ ଦେଖି ଆସିଛୁ ଯେ ଗୋଟେ ସମୟ ଥିଲା ନିଜେ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ କି ଆମେ ସ୍ୱାମୀନାଥନ ରିପୋର୍ଟ ଲାଗୁ କର୍ମୁ କହିକି, ଆଜି ଡବଲ କର୍ମୁ କହିକି ଚାଷୀଙ୍କର ଇନକମ୍ କଥା କହିଥିଲେ, କିନ୍ତୁ ସେ ସବୁ କିଛି ଲାଗୁ ନାଇଁ ହେଲା। ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାରେ ଆପଣ ଦେଖିଛନ୍ ଯେନ୍ କଲା କାନୁନ ଆଣିଥିଲେ ଦିଲ୍ଲୀରେ, ସେ କଲା କାନୁନ ଲାଗି 600ରୁ ବେଶୀ ଚାଷୀ ଭାଇ ଭଉଣୀମାନେ ଆମର ଶହୀଦ ହେଇଥିଲେ। ଏବଂ ତାପରେ ପରେ ଓଡ଼ିଶାରେ ତାଙ୍କର ସରକାର ଗୋଟେ ମିଛ ଠକିକି, ଗୋଟେ ମିଛ ପ୍ରତିଶ୍ରୁତି ଦେଇକି ଏମାନେ ସରକାର ଗଠନ କଲେ ଓଡ଼ିଶାରେ ବିଜେପି ସରକାର। ଏବଂ କଲା ପରେ ଆପଣ ଦେଖୁଛନ୍ ପ୍ରଥମ ଥର ଏତେ ବର୍ଷରେ ଯେନ୍ ଭାବରେ ଆଗ ସାରର କଳାବାଜାରୀ ହେଲା, ସେଥିରୁ ଆରମ୍ଭ ହେଲା। ଆଉ ଏଛେନକା ଯେତେବେଳେ ରେଜିଷ୍ଟ୍ରେସନ ଆରମ୍ଭ ହେଲା ଏ ଖରିଫ ଧାନ ଘିନବା ଲାଗି, ସେତେବେଳେ ଆମେ ଦେଖିଛୁ ରେଜିଷ୍ଟ୍ରେସନରେ ଜାଣିକି ଏନ୍ତା ଚାଷୀଙ୍କୁ ହଇରାଣ କରାଗଲା ଯେନ୍ତା ବହୁତ ଚାଷୀ ବଞ୍ଚିତ ରହିଗଲେ ରେଜିଷ୍ଟ୍ରେସନରୁ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରେଜିଷ୍ଟ୍ରେସନ ପରେ ଯେତେବେଳେ ଟୋକେନ୍ ଆସିବା କଥା ଆସିଲା, ସେଥିରେ ବି ବହୁତ ବିଳମ୍ବ ରହିଲା। ଚାଷୀ ଭାଇମାନେ ଶୀତ କାକରରେ ପଡ଼ିକି, ଆମର ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ ଯେନେ ହାତୀ ଉପଦ୍ରବ ବି ରହିଛେ, ସେ ସବୁ ଚାଷୀ ଭାଇମାନେ ପଡ଼ିକି ରହିଲେ, ତାଙ୍କର ଧାନ ଉଠିଲା ନାହିଁ। ଆଉ ଯେତେବେଳେ ଟୋକେନ୍ ଆସିଲା, ସେ ଧାନ ଯେତେବେଳେ ଉଠିଲା, ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ଯେନ୍ଟା ସଞ୍ଜୟ ଭାଇ ବି କହିଲେ କି ଯେନ୍ ନିର୍ବାଚନ ପ୍ରତିଶ୍ରୁତି ଥିଲା ଆମେ କେନି ପ୍ରକାର କଟନୀ ଛଟନୀ ହେଇ ନାଇଁ ଦଉଁ ବୋଲିକି, ସେ କଟନୀ ଛଟନୀ ବି ଆଉ ଜୋରରେ ଚାଲିଲା। କଟନୀ ଛଟନୀ ବି ଏନ୍ତା କମ୍ ନୁହେଁ, 6-7 କିଲୋ କ୍ୱିଣ୍ଟାଲରେ ଖାଲି ନୁହେଁ, 10 କିଲୋ ପର୍ଯ୍ୟନ୍ତ ଚାଷୀମାନଙ୍କର କ୍ୱିଣ୍ଟାଲ ପିଛା କଟୁଛେ କଟନୀ ଛଟନୀରେ। ଏବଂ ସେତିକି ଖାଲି ନୁହେଁ, ଯେନ୍ ଟୋକେନ୍ ଯେନ୍ ଧାନ ଉଠଲା ବି, ଉଠଲା ପରେ ଯେନ୍ ଭାବରେ ତାଙ୍କୁ ପେମେଣ୍ଟ ମିଳିଯିବା କଥା 48 ଘଣ୍ଟା ଭିତରେ, ସେ ପେମେଣ୍ଟ ଆଉ ନାଇଁ ମିଳିଲା, ସପ୍ତାହ ସପ୍ତାହ ପେମେଣ୍ଟ ନାଇଁ ମିଳିଲା। ଏବଂ ଇତାର ପରେ ଏଛେନକା ଫେର ଗୋଟେ ନୂଆ ନିୟମ ସେମାନେ ତିଆରି କରିଦେଇଛନ୍ କି ଯେନ୍ ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେନ୍ 800 ଟଙ୍କା ଇନପୁଟ୍ ସବସିଡ଼ି ଆମେ ଦମୁ କହିକି, ସେ 800 ଟଙ୍କା ଇନପୁଟ୍ ସବସିଡ଼ି ଏଛେନକା କହୁଛନ୍ 150 କ୍ୱିଣ୍ଟାଲ ଉପରକେ ଚାଷୀ ଭାଇମାନଙ୍କୁ ଆଉ 800 ଟଙ୍କା ନାଇଁ ଦିଅନ୍। ତ ଏଇ ସବୁଥିରୁ ଯେନ୍ MSP କେ ବି ଯେନ୍ଟା ସରକାର 69 ଟଙ୍କା ବଢ଼ାଲା, ସେଟାକେ ବି ସେ ନାଇଁ ଦେବାର ଏଛେନକା ବ୍ୟବସ୍ଥା କରିଛନ୍। ତ ଏଇ ସବୁଥୁ ଗୋଟେ ଜିନିଷ ଜଣାପଡ଼ୁଛେ ଯେ ଏମାନେ ଚାଷୀକେ ମାରବାର୍ ଲାଗି, ଚାଷୀଙ୍କ ପ୍ରତି ହଇରାଣ କରବାର୍ ଲାଗି ସବୁ ପ୍ରକାର ଆଜି ପ୍ରୟାସରେ ଅଛନ୍। ଆଜି ଚାଷୀ ଭାଇମାନେ ବାଧ୍ୟ ହେଲେ, ମୋର ଜାଣିବାର ଇତିହାସରେ କେବେ ଚାଷୀ ଭାଇମାନେ ରାସ୍ତା ରୋକ କରିଥାଇ ପାରନ୍, କିନ୍ତୁ ସମ୍ବଲପୁର ଜିଲ୍ଲାକେ ବନ୍ଦ କରବାଟା କେବେ ନାଇଁ ହେଇଥିଲା। ସମ୍ବଲପୁର ଜିଲ୍ଲାକେ ବାଧ୍ୟ ହେଇକି ବନ୍ଦ କଲେ। ଚାଷୀ ଭାଇଙ୍କ କାମ ନୁହେଁ ଆନ୍ଦୋଳନ କରିବା, ଚାଷୀ ଭାଇଙ୍କ ଆନ୍ଦୋଳନ ହେଲା ସେ ଅନ୍ନଦାତାର କାମ କରିବେ, ସେଟା ହିଁ ତାଙ୍କର ମୁଖ୍ୟ ଲକ୍ଷ୍ୟ। କିନ୍ତୁ ତାଙ୍କୁ ଯେନ୍ ଭାବରେ ହଇରାଣ କରାହେଲା, ସେ ବାଧ୍ୟ ହେଇକି ରାସ୍ତା ରୋକ କଲେ, ତା ପରବର୍ତ୍ତୀ ସମୟରେ ସମ୍ବଲପୁର ବନ୍ଦ କଲେ। ସେଥିଲାଗି ସେନେ ଦ୍ୱିତୀୟ ଥର ଟୋକେନ୍ ଆସିଗଲା, କିନ୍ତୁ ଏଛେନ୍ ବି ବହୁତ ଚାଷୀଙ୍କୁ ପ୍ରଥମ ଟୋକେନ୍ ବି ନାଇଁ ମିଲି ଏବଂ ବହୁତ ଚାଷୀଙ୍କୁ ଏଛେନ୍ ଟୋକେନ୍ ଆଉ ନାଇଁ ଆସବାର୍। ତ ଏଇ ସବୁ ଆମେ ଯେନ୍ଟା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି ଯେନ୍ ଉଠେଇଛନ୍, ତାଙ୍କୁ ମୁଇଁ ବିଶେଷ ଭାବରେ ଧନ୍ୟବାଦ ଦେମି ଏବଂ ଆମ ଚାଷୀଙ୍କ ଦୁଃଖ ବୁଝବାର୍ ଲାଗି। ଆଉ ଆମେ ସେ ଯେନ୍ଟା ସେ ଦାବି କରିଛନ୍ କି ଏଇଟା ତାଙ୍କର ଯେତେ ଚାଷ ଧାନ ରହିଛେ, ଯେନ୍ ରେଜିଷ୍ଟର୍ଡ ଚାଷୀ ଅଛନ୍, ତାଙ୍କର ଧାନ ଉଠିଯିବା କଥା ଆଜି 72 ଘଣ୍ଟା ଭିତରେ। ତାର ସହିତ ଉଠିଲା ସହିତ ତାଙ୍କୁ DBT ମାଧ୍ୟମରେ 48 ଘଣ୍ଟାରେ କେନ୍ତା ମିଲବା ଏବଂ ଯେନ୍ 150 କ୍ୱିଣ୍ଟାଲ ସିଲିଂ ରଖିଛନ୍ ସେଟା କେନ୍ତା ବନ୍ଦ ହେବା, ସେ ସିଲିଂ କେନ୍ତା ପ୍ରତ୍ୟାହାର କରିବେ। ଅଭାବୀ ବିକ୍ରି ଆଜି ବହୁତ ଜୋରରେ ଚାଲିଛେ। ଆଜି କହିବା କଥା ନୁହେଁ, ଧାନ କାଣା ଉଠାବେ ସରକାର? ଅଧା ତ ଅଭାବୀ ବିକ୍ରି କରିସାରିଲେନ। ଆଜି 1700 1600 ଟଙ୍କାରେ ଅଭାବୀ ବିକ୍ରି କରୁଛନ୍ ଚାଷୀ ଭାଇମାନେ। ଏବଂ ଯେନ୍ ମିଲ୍ ମାଲିକମାନେ ସେ ଯେନ୍ ସମସ୍ତେ ସେ ଅଭାବୀ ଧାନ ଘିନୁଛନ୍, ତାଙ୍କର ଉପରେ ସ୍କ୍ୱାଡ୍ ପଠେଇକି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଆଉ ସେ ଯେନ୍ ମଧୁଚନ୍ଦ୍ରିକା ରହିଛେ ଚାଷୀ ଭାଇ ମାନେ ଆଜି ଅଫିସର ମାନଙ୍କର, ମିଲ୍ ମାଲିକ ମାନଙ୍କର ଏବଂ ବିଜେପି ନେତାଙ୍କର, ସେ ତୁରନ୍ତ ତା ଉପରେ ବି ପଦକ୍ଷେପ ନିଆଯାଉ। କାରଣ ଏଇଟା ଚାଷୀ ଭାଇମାନେ ଆଜି ସବୁ ପ୍ରକାର ଅନ୍ୟାୟ ସମ୍ମୁଖୀନ ହେଉଛନ୍। ଆମେ ତ ନିରନ୍ତର ସମ୍ବଲପୁର ଆନ୍ଦୋଳନରେ ମୁଇଁ ଆରମ୍ଭରୁ ଆମେ ଥିଲୁ, ଅନ୍ୟ ଜିଲ୍ଲାରେ ବି ଆମର ଧାରାବାହିକ ଭାବରେ ଆନ୍ଦୋଳନ ଚାଲିଛେ। ସେଟା ବରଗଡ଼ ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ଦେବଗଡ଼ ଜିଲ୍ଲା, ବଲାଙ୍ଗୀର, ଆଗକେ ସବୁ ଜିଲ୍ଲା ଗୋଟେ ପରେ ଗୋଟେ କରାଯିବା। କିନ୍ତୁ ଆମେ ଆମ ଲଢ଼େଇ ସେ ପର୍ଯ୍ୟନ୍ତ ଚାଲୁ ରହିବା ଯେପର୍ଯ୍ୟନ୍ତ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଯେନ୍ ଚିଠିକେ ଇ ସରକାର ଠିକ୍ ଭାବରେ ଯଦି ତା ଉପରେ ପଦକ୍ଷେପ ନାଇଁ ନିଏ, ଆମର ଆନ୍ଦୋଳନକେ ଆହୁରି ତୀବ୍ର କରାଯିବା। ଏବଂ ଇତାର ସହିତ ମୁଇଁ କହି ରଖବା ଲାଗି ଚାହୁଁଛେ, ମୋତେ କେନେ କେନେ ଲାଗୁଛେ ଆମର ଇ ଯେନ୍ ବିଜେପି ସରକାର ରହିଛେ ଦିଲ୍ଲୀରେ ଏବଂ ଓଡ଼ିଶାରେ, ଏମାନଙ୍କର ଗୋଟେ ପ୍ରୟାସ ରହୁଛେ ଆମର ଧାନ ଚାଷ କେନ୍ତା ଧୀରେ ଧୀରେ ଲୋପ ପାଉ ବୋଲି। ଏବଂ ଯେନ୍ ଚିଠି ତାଙ୍କର କରିଛନ୍, ତାଙ୍କର କିଏ ଗୋଟେ ଭି ୱାଲମାନ, Secretary Expenditure, Ministry of ଫାଇନାନ୍ସରୁ କରିଛନ୍, Doctor A Jayathilak, Chief Secretary, Government of Kerala Secretary, ତାଙ୍କୁ ଲେଖିଛନ୍, ଦୟାକରିକି ଯେତେ ମାନେ ଆପଣମାନେ ବୋନସ୍ ଦଉଛନ୍ ପ୍ୟାଡି ଆଉ ଆମର ହ୍ୱିଟ୍ ଉପରେ, ତାକେ ବନ୍ଦ କରାଯାଉ ବୋଲିକି। ତା ମାନେ କାଣା ଏଥିରୁ ଜଣାପଡ଼ୁଛେ? ବିଶେଷ ଭାବରେ ଆପଣ ଜାଣିଛନ୍, ଆମର ପଶ୍ଚିମ ଓଡ଼ିଶା, ଆମର ହୀରାକୁଦ କମାଣ୍ଡ ଏରିଆ ହଉଛେ ଧାନର ଯେନ୍ କହେସନ୍ ରାଇସ୍ ବୋଲ୍ ଅଫ୍ ଓଡ଼ିଶା। ତାକେ ଜାନିକି ଆମର ଚାଷୀଙ୍କୁ ମାରବା ଲାଗି, ପଶ୍ଚିମ ଓଡ଼ିଶା ଚାଷୀଙ୍କୁ ବିଶେଷ ଭାବରେ ଏବଂ ଓଡ଼ିଶାର ଚାଷୀ ଯେନ୍ ଧାନ ଚାଷ କରୁଛନ୍, ତାଙ୍କୁ କେନ୍ତା ଧୀରେ ଧୀରେ ଲୋପ କରାବେ, ବାଧ୍ୟ କରିବେ ତାଙ୍କର ଧାନ, ତାଙ୍କର ଚାଷ ଜମିକେ ବିକ୍ରି କରାବା ଲାଗି। ଏବଂ ବଡ଼ ବଡ଼ ଯେନ୍ ପୁଞ୍ଜିପତି ଯେନ୍ମାନେ ସାଥୀ ହନ୍ ବିଜେପି ସରକାରର, ତାଙ୍କ ଦ୍ୱାରା ସେ ଜମି ଗୁଡ଼ାକେ ଘିନେଇକି ଅନ୍ୟ ଚକ୍କରରେ ଅଛନ୍। ସେ କଳା କାନୁନ ଯେନ୍ତା ଆନିଥିଲେ, ଇଟା ତାର ମୁଇଁ ଭାବୁଛେ ଇଟା ବ୍ୟାକଗ୍ରାଉଣ୍ଡରେ ଇ କାମ କରୁଛନ୍ ଏଛେନକା, ଯେନ୍ଟାକି ସାମ୍ନାରୁ ନାଇଁ କରିପାରିଲେ ଏଛେନ୍ ପିଠି ପଛରୁ କରୁଛନ୍। ତ ଏନ୍ତା ଚାଷୀ ବିରୋଧୀ ଯେନ୍ ଆଜି ସରକାର ରହିଛେ ବିଜେପିର, ଆମେ ସମସ୍ତେ ତାଠୁ ଆମେ ସତର୍କ ରହିବା କଥା। ଆଉ ଆମେ ବିଶେଷ ଭାବରେ ମିଡ଼ିଆ ବନ୍ଧୁମାନଙ୍କର ସାଥ, ତାଙ୍କର ଆପଣମାନଙ୍କର ସହଯୋଗ ଚାହୁଁଛୁ ଏ ଲଢ଼େଇରେ। ଏବଂ ଏ ଲଢ଼େଇ ସେ ପର୍ଯ୍ୟନ୍ତ ଚାଲୁ ରହିବା ଯେପର୍ଯ୍ୟନ୍ତ ଆମର ଓଡ଼ିଶାର ଚାଷୀ କୂଳଙ୍କୁ ତାଙ୍କ ନ୍ୟାଯ୍ୟ ଦାବି ନାଇଁ ମିଲେ, ତାଙ୍କୁ ନ୍ୟାୟ ନାଇଁ ମିଲେ। ଧନ୍ୟବାଦ।